ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଝିରେ ଟିକେ ବ୍ଲଗ୍ କରିପାରିନଥିଲି, ଦେହ ଖରାପ ଥିଲା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗରମ ତ ପ୍ରବଳ ହେଉଛି ଯେ ଫ୍ୟାନ୍ ନଦେଲେ ହିଁ ରହି ହେଉନି। ଆପଣମାନଙ୍କ ସାଇଡ଼୍ରେ କେମିତି ଗରମ ପଡ଼ିଛି କମେଣ୍ଟ କରି ଜଣାଇବେ। ଆମର ଏଠି ପ୍ରବଳ ଗରମ ହେଉଛି, 40 ଡିଗ୍ରୀ ପୁରା ହେଇଯାଉଛି, ରହି ହେଉନି। ଦେଖନ୍ତୁ କେତେ ଜୋର ଖରା। ଘରେ ତ ଗୋଟେ ପ୍ରକାର, ବାହାରକୁ ବାହାରି ହେଉନି। ମୋର ଗାଧୁଆ ପାଧୁଆ ବ୍ରେକଫାଷ୍ଟ ସରିଗଲାଣି। ଏବେ ରୋଷେଇ ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି। ଚାଲନ୍ତୁ ଆଉ କ'ଣ ଦେଖିବା, କ'ଣ ସବୁ ରୋଷେଇ କରିବା। ଆଜି ତ ଯାହା ହେବ ଭେଜ୍ ଉପରେ ହେବ, କାହିଁକିନା ଆଜି ଅମାବାସ୍ୟା ଅଛି, ନନଭେଜ୍ ହେବନି। ଆଉ ଏଠି ଦେଖନ୍ତୁ, ଏଇଟା ଫ୍ଲିପକାର୍ଟ, ଏଇଟା ସୋପିରେ ଅର୍ଡ଼ର କରିଥିଲି, ଏଇଟା ବର୍ତ୍ତମାନ ଆସିଲା। ମଶା ପାଇଁକା, ପ୍ରବଳ ମଶା ହେଉଛନ୍ତି ନା। ଏଇଟା କେତେ ଟଙ୍କା ନେଇଥିଲା ମୋ କତିରୁ?
74 ଟଙ୍କା।
74 ରୁପିସ୍। ଦେଖିବା କେମିତି ମଶା ଦେହରେ ହେଉଛନ୍ତି ନ ହେଉଛନ୍ତି, ଲଗେଇଲେ ଜଣାପଡ଼ିବ। ଆଜି ରାତିରେ ଲଗେଇଲେ ଜଣାପଡ଼ିବ। ପ୍ରବଳ ମଶା ହେଉଛନ୍ତି, ଗରମକୁ ମଶା ପୁରା ଅବସ୍ଥା ଖରାପ କରିଦେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୋ ରୋଷେଇ ସରିଗଲା। ଆଜି ଆମ ଲଞ୍ଚରେ ଅଛି ଭାତ, ଡାଲି, ବାଇଗଣ ଚିପ୍ସ, କଲରା ଭଜା, କାକୁଡ଼ି ଆଉ ଟମାଟୋ ଖଟା। ମୋର ପଖାଳ, ଗରମ ପ୍ରବଳ ହେଉଛି ନା, ମୋର ପଖାଳ। ମୁଁ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଲଞ୍ଚ କରିସାରିଲି, ଖାଇ ପିଇକି ବାସନ କ୍ଲିନ୍ କରିସାରିଲିଣି। ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲେ ଉଠିକି ରୁଟି ତରକାରୀ କରିବି। ତାପରେ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି ନା, ସେ ଯିବେ 5:30କୁ, ତାଙ୍କ ପାଇଁ ରୁଟି ତରକାରୀ କରିବି। ଟିକେ ଯାଉଛି ରେଷ୍ଟ ନେଇନିଏ। ତମେ କ'ଣ କହିବ? ଦେଖନ୍ତୁ, ସେ ଏବେ ଟିକେ ରେଷ୍ଟ ନେବାକୁ ବାହାରିଛନ୍ତି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତାଙ୍କ ପାଇଁ ରୁଟି ସେକିଥିଲି, ସେ ତାଙ୍କ ନେଇକି ଯାଇଥିଲେ। ତରକାରୀ ଏକାଥରେ କରିଦେଇଛି। ମୋର ଯାଉଛି ଏବେ ଗରମ ଗରମ ରୁଟି ସେକିବି। ମୋ ପାଇଁ ସେକି ନଥିଲି, ଥଣ୍ଡା ହେଇଗଲେ ଭଲ ଲାଗିବନି। ଏବେ ଯାଉଛି ମୋ ପାଇଁ ରୁଟି କରିଦେବି।
ମୁଁ ଏବେ ଖାଇ ପିଇ ସାରିକି, ବାସନ କ୍ଲିନ୍ କରିସାରି, କିଚେନ୍ ବି କ୍ଲିନ୍ କରିସାରିଲିଣି। ନିଦ ଲାଗିଲାଣି, ଯାଉଛି ଶୋଇବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, good night.